ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା।
ସାନଖେମୁଣ୍ଡି ପାଟପୁର ଥାନା ସିଙ୍ଗପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତ କିଛି ମାସ ପୂର୍ବରୁ ଧବଳପୁର ଗ୍ରାମର ରାଜେଶ୍ୱର ସେଠୀ ବାହା ହୋଇଥିଲେ ସିଙ୍ଗିପୁର ଗ୍ରାମର ମନୋଜ କୁମାର ସେଠୀଙ୍କ ସହ। କିନ୍ତୁ ଅଚାନକ ରାଜେଶ୍ୱରୀ ନିକଟସ୍ଥ ପୋଖରୀରେ ବୁଡି ମରିଯାଇଛନ୍ତି। ବୁଡି ଯାଇଥିବା ରାଜେଶ୍ୱରୀଙ୍କୁ ଖୋଜିବା ପାଇଁ ସାନଖେମୁଣ୍ଡି ଅଗ୍ନିଶମ ବିଭାଗ ଏସ୍କେ ପାଲ, ସୁନୀଲ ଦାସ ପ୍ରମୁଖ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଏନେଇ ପାଟପୁର ଥାନା ଉପରୋକ୍ତ ଅଧିକାରୀ ରମେଶ କୁମାର ପ୍ରଧାନ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 10/19 ପଞ୍ଜୀକୃତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ପଠାଯାଇଛି। କିନ୍ତୁ ମୃତ୍ୟୁର କାରଣ ଏଯାଏଁ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇ ରହିଛି। ଭୀଷ୍ମଗିରିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ 2 ଦିନ ଲଗାଣ ବର୍ଷା ଯୋଗୁଁ କଣ୍ଟାବାଞ୍ଜି ସିଙ୍ଗଲପଡ଼ାର କୁନା ମାଝୀଙ୍କ ଘର ଉପରେ ଗଛ ପଡ଼ି ଘର ଭାଙ୍ଗି ଯାଇଛି। ସକାଳ ପ୍ରାୟ 6ଟା ସମୟରେ ଘର ପାଖରେ ଥିବା ବମ୍ବୁର ଗଛ ହଠାତ୍ ପଡ଼ିଗଲା ଫଳରେ ଗଛ ବିଦ୍ୟୁତ ଖୁଣ୍ଟ ଉପରେ ପଡ଼ିବା ସହ ଘର ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଧିକାରୀ ଅସିତ ଜେନା ତାଙ୍କ ଦଳବଳ ସହ ପହଞ୍ଚି ଗଛ କାଟିଥିଲେ ଏବଂ ବିଦ୍ୟୁତ ବିଭାଗ କାଟିଥିବା ବିଦ୍ୟୁତ ତାରକୁ ଲଗାଇବା ପାଇଁ ପହଞ୍ଚିଥିଲେ। ଅନ୍ୟପଟେ କଣ୍ଟାବାଞ୍ଜି ଶିବ ମନ୍ଦିର ତଲାବର ପାଣି ରାସ୍ତା ଉପରକୁ ଆସିଯାଇଛି। ଶିବ ମନ୍ଦିର ପଡ଼ା ବାସିନ୍ଦା ଭୟ ବାତାବରଣରେ ରହିଛନ୍ତି। କଣ୍ଟାବାଞ୍ଜିରୁ ବଲାଙ୍ଗୀର ଯିବା ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ରାସ୍ତା ଉପରେ ଯିବା ଯୋଗୁଁ ଯାତ୍ରୀ ମଧ୍ୟ ଫସି ରହିଛନ୍ତି। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମରେ ଲଘୁଚାପ ଜନିତ ବର୍ଷାରେ ହର ବେସରଙ୍କ ଘର ଭାଙ୍ଗି ଯାଇଛି। ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ମଧ୍ୟ ଏହି ପରିବାର ବାଦ ପଡ଼ିଛନ୍ତି। ଏହି ପରିବାରକୁ ସରକାରଙ୍କ ଯୋଜନା ସାମିଲ କରି ହର ବେସରାଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଜନମତ ପ୍ରକାଶ କରିଥିଲେ।
ପତି ବେସରା।
ଘର କେନ୍ ମା?
ଘର କାଉଡେଲା।
ଏ ରାତିର ବର୍ଷାରେ ଘର ଭସେଇ ଗଲା କି?
ରାତିର ବର୍ଷାରେ ଭସଲି ଗଲା। ବୁଢ଼ାକେ ଆର୍ ବୁଢ଼ୀକେ ଚେପେଇ ଥିଲା ନା ଆଜ୍ଞା। ଆରି ବୁଢ଼ା ବେମାରୀ, ମୁଇଁ ବେମାରେ, କେମିତି ରହିବୁ? ଏବେ ଘର ଭସଲି ଗଲା ଯେ ଘର ଘୁରା ଟିକେ ଆସ ଆମକେ ଅତି ଶୀଘ୍ର। କେମିତି ରହିମୁ ବୁଢ଼ା ବୁଢ଼ୀ, କେମିତି ରହିମୁ? ସରକାର ତରଫ ନେ ଘର ଗୋଟେ ମିଲ ଆଜ୍ଞା। ଏବେ କାମ ତ ରହିବାକୁ ଜାଗା ନେଇ ହେ। କାର ଘରେ ଯାଇ କରିଥିବୁ ବୁଢ଼ା ବୁଢ଼ୀ? ବୁଢ଼ା ତ ବେମରିଆ ସେମରିଆ ହେଇଗଲା। ଆମର କିଏ ହେ ନେଇ ଆଜ୍ଞା, ବୁଢ଼ା ଆର୍ ବୁଢ଼ୀ ଅଛୁ। ରାତି ଚେପେଇ କର ମରି ଯାଇଥିଲେ ବେଲେ କେନ୍ତା କରବୁ ପୁଣି?
କୋକସରାରୁ ତ୍ରିନାଥ ବେସରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କୁଳୁନା ପଞ୍ଚାୟତ ଓ ଟୋପ ପଞ୍ଚାୟତର 2 ଦିନ ଲଗାଣ ବର୍ଷା ଯୋଗୁଁ ଫସଲ ଓ ଯାତାୟାତ ପାଇଁ ଥିବା ପୋଲ ଉପରେ ପାଣି ଦେଇ ବହୁଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଲୋକମାନେ କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଥିବା ପୋଲ ଉପରେ ଦେଇ ବିପଦକୁ ଆମନ୍ତ୍ରଣ କରୁଥିଲେ। ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଜୀବନ ହାନି ହେବାର ଖବର ଜଣାପଡ଼ିନାହିଁ। 2 ଦିନ ଲଗାଣ ବର୍ଷା ହେତୁ ସୋହେଲାରେ 150 ମିଲିମିଟର ଓ ଅତାବିରାରେ 46 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁରରେ ଭାଗୀରଥୀ ପାତ୍ର ସ୍ମୃତି ସଂସଦ ଓ ସୀମାନ୍ତ ପରିବାରର ମିଳିତ ଆନୁକୂଲ୍ୟରେ ଯୁବକବି ଭାସ୍କର ଦାସଙ୍କ ସ୍ମୃତିଚାରଣ ସଭା ଅବୁଝା ଆକାଶରେ ଚିରଭାସ୍ୱର ସ୍ଥାନୀୟ ତୃପ୍ତି ହୋଟେଲ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ସଂସଦ ସମ୍ପାଦକ ରାମପ୍ରସାଦ ପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବୁଲୁ ହୋତା ଅଧ୍ୟକ୍ଷତା କରିଥିଲେ। ଯୁବକବି ଭାସ୍କର ଦାସଙ୍କ ପ୍ରକାଶିତ ସଂକଳନ ଓ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଥିବା ତାଙ୍କ କବିତା ଗୁଡ଼ିକରେ ସମାଜ ସଂସ୍କାରର ବାର୍ତ୍ତା ଥିଲା। ତାଙ୍କ ପ୍ରେମ କବିତା ଗୁଡ଼ିକ ସାହିତ୍ୟ କ୍ଷେତ୍ରକୁ ସମୃଦ୍ଧ କରିଥିଲା। ତାଙ୍କର ଅନେକ କବିତାରେ ସମାଜର ନୈତିକ ସ୍ଖଳନ ଓ ଜୀବନ ମୃତ୍ୟୁର ସନ୍ଦେଶ ରହିଥିଲା ବୋଲି ଉପସ୍ଥିତ କବି ଓ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ।
ଡାବୁଗାଁ ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
କବିଙ୍କ ପ୍ରତିକୃତିରେ ପୁଷ୍ପମାଲ୍ୟ ଦେଇ ନୀରବ ପ୍ରାର୍ଥନା କରାଯାଇଥିଲା। ଆକାଶବାଣୀ କଣ୍ଠଶିଳ୍ପୀ ସୁରେଶ ମିଶ୍ର ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଙ୍ଗୀତ ପରିବେଷଣ କରିଥିଲେ।
ଏହା ସହିତ ଗୃହହୀନମାନଙ୍କୁ ଜମି ପଟ୍ଟା ଏବଂ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତାର ପ୍ରଥମ କିସ୍ତି ବଣ୍ଟନ କରାଯାଇଛି।
କବିଙ୍କ ଭାଣିଜୀ ଶୁଭଶ୍ରୀ ଦାସ କବିଙ୍କ ଉଦ୍ଦେଶ୍ୟରେ ନିଜସ୍ୱ ରଚିତ ଏକ କବିତା ପାଠ କରିଥିଲେ।
ଏହି କାର୍ଯ୍ୟାଦେଶ ବଣ୍ଟନ ମେଳାରେ ଉପସ୍ଥିତ ଥିଲେ ଏମପି ଉମେଶ ଚନ୍ଦ୍ର ମାଝୀ, ଡାବୁଗାଁ ଏମଏଲଏ ମନୋହର ରନ୍ଧାରୀ, ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକ, ଏ ବିଡିଓ ପଦ୍ମନାଭ ତ୍ରିପାଠୀ, ଡାବୁଗାଁ ଚେୟାରମ୍ୟାନ ବଂଶୀଧର ମାଝୀ, ଜିପିଓ ମହେଶ୍ୱର ପ୍ରଧାନ, ବିଭିନ୍ନ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଆଜିର ଏହି କାର୍ଯ୍ୟାଦେଶ ବଣ୍ଟନ ମେଳାରେ 120 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା ଓ 120 ଜଣଙ୍କୁ ଭତ୍ତା ଓ 35 ଜଣଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଉତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ପ୍ରଥମ ଥର ପାଇଁ ଉମରକୋଟ କଲ୍ୟାଣ ମଣ୍ଡପଠାରେ ଆନ୍ତଃଜିଲ୍ଲା କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉମରକୋଟ ଉତ୍କଳ କରାଟେ ସଂଘ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କରାଟେ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଧର୍ମରାଜ ମାଝୀ, ବରିଷ୍ଠ ଆଇନଜୀବୀ ବିକେ ସାହୁ, ଓଡ଼ିଶା A1 news ଏବଂ ଝଟକାର ପ୍ରତିଷ୍ଠାତା ମୁଖ୍ୟ ସମ୍ପାଦକ ସତ୍ୟବ୍ରତ ସାମଲ, ତାଲିମ ଶିକ୍ଷକ ସରୋଜ ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପରେ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଉମରକୋଟ କଳିଙ୍ଗ ବିଦ୍ୟାପୀଠର 8 ଜଣ ସ୍ୱର୍ଣ୍ଣ ପଦକ, 12 ଜଣ ବ୍ରୋଞ୍ଜ ପଦକ ଓ 8 ଜଣ ରୌପ୍ୟ ପଦକ ପାଇଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋରାପୁଟ ପୌରପାଳିକା ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ନିର୍ମିତ ଶୌଚାଗାରରେ ଏଭଳି ତାଲା ଝୁଲୁଛି। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏହି ଶୌଚାଗାରର ଏହି ଅବସ୍ଥା। ଏଠାରେ ନିର୍ମାଣ ଦିନରୁ ତାଲା ଝୁଲୁଥିବା ବେଳେ ଏହାର ସମ୍ମୁଖ ଓ ପାର୍ଶ୍ୱ ଅଂଶ ଧୋଇ ହୋଇଗଲାଣି। ସ୍ୱଚ୍ଛତାର ବାର୍ତ୍ତା ଏଠାରେ କାନ୍ଥ ବାଡ଼ରେ ସୀମିତ ଥିବା ବେଳେ ରଙ୍ଗ ବେରଙ୍ଗର ଫୁଲଚିତ୍ର ସବୁ ଫିକା ପଡ଼ିଗଲାଣି। କୁଆଡ଼େ ଫିତା କାଟିବା ପାଇଁ ଅତିଥି ଅଭାବରୁ ଏସବୁ ଶୌଚାଗାର ଅବସ୍ଥା ଏମିତି ବୋଲି ଲୋକେ କହୁଛନ୍ତି। ଅନ୍ୟପକ୍ଷରେ ଏହି ଶୌଚାଗାର ପାଖକୁ ଲାଗି ରହୁଥିବା ଖୋଲା ସ୍ଥାନରେ ଦୈନିକ ଶତାଧିକ ଲୋକ ଶୌଚ ଆଦି କର୍ମରେ ବ୍ୟବହାର କରୁଛନ୍ତି। ଦେଖାଯାଉ ଏଭଳି ଦୃଶ୍ୟରେ କେବେ ପରିବର୍ତ୍ତନ ଆସିବ ଏବଂ କେବେ ଏଭଳି ଶୌଚାଗାରରୁ ତାଲା ଖୋଲାଯାଇ ସ୍ୱଚ୍ଛତାର ବାର୍ତ୍ତା ବଣ୍ଟାଯିବ। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡାବୁଗାଁ ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହା ସହିତ ଗୃହହୀନମାନଙ୍କୁ ଜମିପଟ୍ଟା ଏବଂ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତାର ପ୍ରଥମ କିସ୍ତି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟାଦେଶ ବଣ୍ଟନ ମେଳାରେ ଉପସ୍ଥିତ ଥିଲେ ଏମପି ଉମେଶ ଚନ୍ଦ୍ର ମାଝୀ, ଡାବୁଗାଁ ଏମଏଲଏ ମନୋହର ରନ୍ଧାରୀ, ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକ, ଏ ବିଡିଓ ପଦ୍ମନାଭ ତ୍ରିପାଠୀ, ଡାବୁଗାଁ ଚେୟାରମ୍ୟାନ ବଂଶୀଧର ମାଝୀ, ଜିପିଓ ମହେଶ୍ୱର ପ୍ରଧାନ, ବିଭିନ୍ନ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ। ଆଜିର ଏହି କାର୍ଯ୍ୟାଦେଶ ବଣ୍ଟନ ମେଳାରେ 120 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା ଓ 120 ଜଣଙ୍କୁ ଭତ୍ତା ଓ 35 ଜଣଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଥିଲା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମଙ୍ଗଳବାର କୋଦଳା ତହସିଲ କାର୍ଯ୍ୟାଳୟ ପରିସରଠାରେ ସାପ କାମୁଡ଼ା ଏବଂ ପାଣିରେ ବୁଡ଼ି ମରିଯାଇଥିବା ତିନି ପରିବାରଙ୍କୁ ମାନନୀୟା କବିସୂର୍ଯ୍ୟ ବିଧାୟିକା ଲତିକା ପ୍ରଧାନ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ପରିବାରଙ୍କୁ 4 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରିଛନ୍ତି। 9 ମାସ ତଳେ କୋଦଳା ଗ୍ରାମର ବାବୁଲା ମୁନିଙ୍କ 12 ବର୍ଷର ଝିଅ ରୁବି ମୁନି ବାରିପଟେ ଖେଳୁଥିବା ବେଳେ ସର୍ପ ଦର୍ଶନ କରିଥିଲା। ସାଙ୍କୁଡ଼ା ପଞ୍ଚାୟତ ଚଣ୍ଡପଲ୍ଲୀ ଗ୍ରାମର ଆନନ୍ଦ ମହାନ୍ତିଙ୍କ ପୁଅ କାଳୁ ମହାନ୍ତି ଜମିକୁ ଯାଉଥିବା ବେଳେ ସର୍ପ ଦର୍ଶନ କରିଥିଲା। ସେହିପରି ବେରୁଆବାଡ଼ି ପଞ୍ଚାୟତ ସନାତଳ ଗ୍ରାମର ବୁଦ୍ଧିଆ ସାମଲଙ୍କ ପୁତ୍ର କୃଷ୍ଣ ପଲାଇ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଏହାକୁ ନେଇ ଆଜି ମାନନୀୟ ବିଧାୟିକା ରୁବିର ପିତା ବାବୁଲା ମୁନି, କାଳୁ ମହାନ୍ତିଙ୍କ ସ୍ତ୍ରୀ ବିଶାଖା ମହାନ୍ତି ଏବଂ କୃଷ୍ଣ ସାମଲଙ୍କ ସ୍ତ୍ରୀ ବୁନୁ ସାମଲଙ୍କୁ ସ୍ଥାନୀୟ ତହସିଲଦାର ପ୍ରଭାତ କୁମାର ପରିଡ଼ା ଓ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀଙ୍କ ଉପସ୍ଥିତିରେ ପ୍ରାକୃତିକ ବିପର୍ଯ୍ୟସ୍ତ ପାଣ୍ଠିରୁ 4 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରିଥିଲେ ଓ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ପ୍ରକାଶ କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମାସିକ ବୋଲବମ ଯାତ୍ରା ଉପଲକ୍ଷେ ପଲମ ବୋଲବମ କମିଟି ତରଫରୁ 7 ଦିନ ବ୍ୟାପୀ ତୁଳସୀ ରାମାୟଣ ପାରାୟଣ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ 8/8/2019 ତାରିଖ ଗୁରୁବାର ଅପରାହ୍ନ 4 ଘଣ୍ଟିକା ସମୟରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଭକ୍ତ ତଥା କମିଟିର ସମସ୍ତ ବୋଲବମ ଭକ୍ତ ମିଶି ଘଣ୍ଟ, ଶଙ୍ଖ, ବାଜା, ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ତାଳେ ତାଳେ ମହାସମରେ ନିକଟସ୍ଥ ମନ୍ଦିର ନିକଟସ୍ଥ ମଙ୍ଗଳ ଜୋରରୁ ଗଙ୍ଗା ବରଣ କରି କଳସ ଯାତ୍ରା ସହିତ ଅଧିବାସ କର୍ମ ଅନୁଷ୍ଠିତ କରିଥିଲେ। ପରଦିନ 9/8/2019 ତାରିଖ ସକାଳୁ ଭଗବାନଙ୍କ ପୂଜାର୍ଚ୍ଚନା ପରେ ତୁଳସୀ ରାମାୟଣ ପାରାୟଣ ପଠନ ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ଆରତୀ ପରେ ପ୍ରବଚନ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଅଞ୍ଜନ କୁମାର ମିଶ୍ର, ଶ୍ରୀ ଉମାଶଙ୍କର ମିଶ୍ର ପୂଜାର୍ଚ୍ଚନା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀ ଭଜଶଙ୍କର ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ ଅନିତା ସାହୁ କର୍ମ ଦାୟିତ୍ୱ ନିର୍ବାହ କରୁଛନ୍ତି। କଳାହାଣ୍ଡିରୁ ସଞ୍ଜୀବଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
9 PM କୁ ଏଇଠି ସମାପ୍ତ କରୁଛି। ନମସ୍କାର।